ମେଲ୍ ଯୋଗେ କମିଶନରେଟ୍ ପୋଲିସକୁ କଲେ ଅବଗତ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଲେ। ଭିଡିଓ କନଫରେନ୍ସ ଜରିଆରେ ତାଙ୍କ ବୟାନ ନେବା ପାଇଁ କହିଛନ୍ତି। ଯଦି ସମ୍ଭବ ଭିଡିଓ କନଫରେନ୍ସ ଜରିଆରେ ପୋଲିସ ନେଇପାରିବେ ବୟାନ, ନଚେତ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ମଧ୍ୟ ଜଣାଇଛନ୍ତି। କ୍ୟାପିଟାଲ ଥାନାରେ ହାଜର ହୋଇପାରିବେ ନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଘଟଣାରେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ରାଜନେତା ଭି.କେ ପାଣ୍ଡିଆନ୍ ଆଜି କ୍ୟାପିଟାଲ ଥାନାରେ ହାଜର ହେବେନି ବୋଲି କୁହାଯାଉଛି ବା ସେ ତାଙ୍କର ମେଲ୍ ଜରିଆରେ କମିଶନରେଟ୍ ପୋଲିସକୁ ଏ ବାବଦରେ ଜଣାଇଛନ୍ତି ଏବଂ ବିଦେଶରେ ଥିବା କାରଣରୁ ହାଜର ହେବେ ନାହିଁ ବୋଲି କହିଛନ୍ତି। ତେବେ ପୋଲିସକୁ ଇମେଲ୍ ଯୋଗେ ସୂଚନା ଦେଇଛନ୍ତି, ଯଦି ସମ୍ଭବ ଭିଡିଓ କନଫରେନ୍ସିଂ ଜରିଆରେ ବୟାନ ନେବା ପାଇଁ ନିବେଦନ କରିଛନ୍ତି ଭି.କେ ପାଣ୍ଡିଆନ୍। ତାହା ନହେଲେ ସେ ବିଦେଶରୁ ଫେରିବା ପରେ ହାଜର ହେବେ ବୋଲି ଭି.କେ ପାଣ୍ଡିଆନ୍ ସୂଚନା ଦେଇଛନ୍ତି। ତେବେ ତାଙ୍କର ପରବର୍ତ୍ତୀ ପୋଲିସର ପଦକ୍ଷେପ କ'ଣ ରହିବ ଏବଂ ସେ କେତେ ଶୀଘ୍ର ତାଙ୍କର ପକ୍ଷ ରଖୁଛନ୍ତି, କ'ଣ ଉତ୍ତର ରଖୁଛନ୍ତି ଏବଂ ଏଥିରୁ କୌଣସି ପ୍ରକାର ପ୍ରାଥମିକ ସୂଚନା ପୋଲିସକୁ ମିଳିପାରୁଛି କି ନାହିଁ, ଯେହେତୁ ଏବେ ମାମଲାରେ ତଦନ୍ତ ଚାଲିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଚାମେଲି ଓଝାଙ୍କ ପାଇଁ ବଢ଼ିଲା ଅଡୁଆ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। 22ରୁ 21 ଜଣ ୱାର୍ଡ ସଭ୍ୟ ସଭ୍ୟା କୁହାଯାଉଛି ଯେ ଅନାସ୍ଥା ଆଣିଥିବା ନେଇ ସୂଚନା ରହୁଛି ଏବଂ 27 ତାରିଖରେ ଭୋଟିଂ ରହିଛି। ଉପସ୍ଥିତ ରହିବା ପାଇଁ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ରହିଛି। ଏଥିପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆଉ 27ରେ ଚାମେଲିଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତାଙ୍କର ପରବର୍ତ୍ତୀ ରାଜନୈତିକ ଭାଗ୍ୟ କ'ଣ ହେବ, ତା ଉପରେ କ'ଣ ପ୍ରଭାବ ପଡୁଛି, ସେ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଜୁଲାଇ 23ରେ ଏନେଇ ସବ୍ କଲେକ୍ଟରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ୱାର୍ଡ ମେମ୍ବରମାନଙ୍କ ଠାରୁ ଅନାସ୍ଥା ପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟା ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚାମେଲି ଓଝାଙ୍କ ପାଇଁ ଏବେ ଅଡୁଆ ବଢ଼ିଛି, କିନ୍ତୁ ଚାମେଲି ପୁଣି ଥରେ ସେହି ଚର୍ଚ୍ଚିତ ସରପଞ୍ଚ ଚର୍ଚ୍ଚାର ପରିସରକୁ ଆସିଛନ୍ତି। 21 ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାଙ୍କ ବିରୋଧରେ, ଯାହାକୁ ନେଇ 27 ତାରିଖ ଦିନ ଭୋଟିଂ ହେବ। ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଜୁଲାଇ 23ରେ ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ୱାର୍ଡ ମେମ୍ବରମାନଙ୍କଠାରୁ ଅନାସ୍ଥା ପତ୍ର ପାଇବା ପରେ ଉପଜିଲ୍ଲାପାଳ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଏ ସମ୍ପର୍କରେ ପରବର୍ତ୍ତୀ ପ୍ରକ୍ରିୟା ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କିତ ପତ୍ର ଏବେ ବିଭିନ୍ନ ସ୍ଥାନରେ ଅର୍ଥାତ୍ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିଥିବା ୱାର୍ଡ ମେମ୍ବରମାନଙ୍କର ଆସନ୍ତା ଜୁଲାଇ 27ରେ ଉପଜିଲ୍ଲାପାଳଙ୍କ ଅଫିସରେ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ଏନେଇ ଉପଜିଲ୍ଲାପାଳ ଯଦିଓ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ଅଡୁଆ ବଢୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି କୈଳାସ, ଫୋନ୍ ଲାଇନରେ ଅଛନ୍ତି। କୈଳାସ, ପୁଣି ଥରେ ଚାମେଲି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଆଉ ଅନାସ୍ଥା ଆଣିଛନ୍ତି 21 ୱାର୍ଡ ମେମ୍ବର ତାଙ୍କ ବିରୋଧରେ। 27ରେ ଭୋଟିଂ ରହିଛି। ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା କ'ଣ କରାଯାଉଛି ମହାକାଳପଡ଼ାରେ?
ନିହାତି କହିବା, ଚାମେଲି ଓଝାଙ୍କ ଯୋଉ ବ୍ଲକ ପ୍ରଶାସନ ବିବାଦ ଦେଖାଯାଇଥିଲା ଏବଂ ଧୀରେ ଧୀରେ କହିବା ଉଗ୍ର ରୂପ ଧାରଣ କରିଥିଲା ଏବଂ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା। ଏହି ସମୟ ଯଦି କହିବା, ଯୋଉ ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଏ ନେଇକି ଏକ ଲିଖିତ ଭାବରେ ଉପଜିଲ୍ଲାପାଳଙ୍କୁ ଏକ ଦାବି ରଖିଛନ୍ତି ଯେ ତାଙ୍କ ଯୋଉ ସରପଞ୍ଚ ରହିଛନ୍ତି ଚାମେଲି ଓଝା, ତାଙ୍କୁ ହଟାଇବା ପାଇଁ ଏବଂ ଏ ନେଇକି ଅନାସ୍ଥା ପତ୍ର ମଧ୍ୟ ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ତେବେ ଏର ପ୍ରତିକାରରେ ଯଦି କହିବା, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଏ ନେଇକି ଗତକାଲି ଏକ ଚିଠି କରିଛନ୍ତି ମହାକାଳପଡ଼ା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ, ଯୋଉମାନେ ଅଭିଯୋଗ କରିଛନ୍ତି ଏବଂ ସେମାନେ 27 ତାରିଖ ଦିନ ଦିନ 3ଟା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ସେମାନଙ୍କର ଯୋଉ ଅଭିଯୋଗ ରହିଛି ସେ ନେଇକି ଅଭିଯୋଗ ଗୁଡ଼ିକ ଯାଞ୍ଚ କରାଯିବା ସହିତ କେତେ ଜଣଙ୍କ ସମର୍ଥନ ରହିଛି ଏବଂ ସମସ୍ତେ ଉପସ୍ଥିତ ରହିବା ସହିତ ସେମାନଙ୍କ କାଗଜପତ୍ର ଯାଞ୍ଚ କରାଯିବ ବୋଲି ଏ ନେଇ ଲିଖିତ ଭାବରେ ଏକ ଚିଠି ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଉପଜିଲ୍ଲାପାଳ ଜଣାଇଛନ୍ତି। ନିହାତି ଭାବରେ କହିବା, ଗୋଟେ ପଟରେ ଧୀରେ ଧୀରେ ଯେଭଳି ଭାବରେ ଚାମେଲି ତାଙ୍କ ବିରୋଧରେ ଅଭିଯୋଗ ଆସିଛି, ଅନାସ୍ଥା ନେଇକି ଅଭିଯୋଗ ଆସିଛି, ନିହାତି ଭାବରେ ଇଏ ଆଗକୁ କଣ ହବ ଏ ନେଇକି ଅଧିକ ସ୍ପଷ୍ଟ ହବ। ସେପଟେ ଯଦି କହିବା, ଏ ନେଇକି ଆମେ ଚାମେଲି ଓଝାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସେ କହିଥିଲେ ଯେ ତାଙ୍କୁ ହଟାଇବା ପାଇଁ ଏବଂ ଯୋଉ ଅଭିଯୋଗ କରୁଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିବା ପାଇଁ ଏଭଳି କଥା କରିଛନ୍ତି ବୋଲିକି ସେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏ ନେଇକି ପ୍ରତିକ୍ରିୟା ଦେଇନଥିଲେ, ଯାହା ଫୋନରେ ସୂଚନା ଦେଇଛନ୍ତି। ତେବେ ସେ ନେଇକି ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତେବେ ନିହାତି ଭାବରେ 27 ତାରିଖ ଯେତେବେଳେ 3ଟା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତେ ଯୋଉ ୱାର୍ଡ ସଭ୍ୟମାନେ ରହିଛନ୍ତି 21 ଜଣ, ସମସ୍ତଙ୍କୁ ହାଜିର ଉପସ୍ଥିତ ରହିବା ପାଇଁ କି ସିଧା ଭାବେ ସ୍ପଷ୍ଟ ଭାବେ ଲେଖାଯାଇଛି ଏବଂ ମହାକାଳପଡ଼ା ବିଡିଓ ଯିଏ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ। ଯେଉଁମାନେ ଅଭିଯୋଗ କରିଛନ୍ତି ଚିଠି ଯୋଗେ ସେମାନେ ସମସ୍ତେ ଉପସ୍ଥିତ ରହିବେ ଏବଂ ସେମାନଙ୍କର ଅଭିଯୋଗ ଜଣାଇବା ସହିତ ସେମାନଙ୍କର ଭେରିଫିକେସନ କରାଯିବ ଏବଂ ଏ ଭେରିଫିକେସନ ପରେ ଏହାପରେ ଉପଜିଲ୍ଲାପାଳ ଏ ନେଇକି ଅଧିକ ସ୍ପଷ୍ଟ ହେଇପାରେ ଅନାସ୍ଥା ହେବ ନା ଅନାସ୍ଥା ଖାରଜ ଖାଇବ, ଏ ନେଇକି ପରବର୍ତ୍ତୀ ଅବସ୍ଥା ସେ 27 ତାରିଖ ଦିନ ହିଁ ସ୍ପଷ୍ଟ ହେଇପାରିବ।
ପୂର୍ବରୁ ମଧ୍ୟ ଚାମେଲିଙ୍କୁ ନେଇକି ଅଭିଯୋଗ ଆସିଥିଲା କୈଳାସ, ଯଦି ଦେଖିବେ ତାଙ୍କୁ କାର୍ଯ୍ୟଶୈଳୀକୁ ନେଇକି, ଅର୍ଥାତ୍ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଯେଉଁଠି ଚାମେଲି କହୁଥିଲେ ଯେ ତାଙ୍କୁ କାର୍ଯ୍ୟ କରିବା ପାଇଁ ଦିଆଯାଉ ନାହିଁ, କିନ୍ତୁ ସେଠି ୱାର୍ଡ ମେମ୍ବର ମାନେ ପୂର୍ବରୁ କହୁଥିଲେ ଯେ ସେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରୁନାହାନ୍ତି, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିଛନ୍ତି। ଏହାକୁ ନେଇକି ମଧ୍ୟ କୋଉଠି ନା କୋଉଠି ପୂର୍ବରୁ କଥା ସାମ୍ନାକୁ ଆସିଥିଲା।
ନିହାତି କହିବା, କାରଣ ଯେତେବେଳେ ସବୁ ସୁରୁଖୁରୁରେ ଚାଲିଥିଲା, ଯେତେବେଳେ ଯୋଉ ତହସିଲ ପ୍ରଶାସନ ତହସିଲ ପକ୍ଷରୁ ଯେତେବେଳେ ଘର ଭଙ୍ଗାକୁ ନେଇ ଏ ବିବାଦ ସାମ୍ନାକୁ ଆସିଥିଲା, ଏହାପରେ ବ୍ଲକ ପ୍ରଶାସନ ଏବଂ ଯୋଉ ଚାମେଲି ଓଝାଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କେସ୍ ଘଟଣା ମଧ୍ୟ ହୋଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ତାଙ୍କ ଯୋଉ ସମିତି ସଭ୍ୟ ରହିଛନ୍ତି ଏବଂ କିଛି ୱାର୍ଡ ମେମ୍ବର ରହିଛନ୍ତି, ସେମାନେ ସିଧାସଳଖ ଭାବେ ଚାମେଲିଙ୍କୁ ବିରୋଧ କରୁଥିଲେ ଏବଂ କିଛି ୱାର୍ଡ ମେମ୍ବର ମଧ୍ୟ ତାଙ୍କ ସପକ୍ଷରେ ରହିଥିଲେ ଯେ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ କରାଯାଉଛି, ପଞ୍ଚାୟତରେ ଯେଉଁଭଳି ଭାବରେ ବେଆଇନ ଭାବରେ ଇଟା ଏବଂ ମାଟି ମାଫିଆଙ୍କ ଆତଙ୍କ ଚାଲିଛି, ଏଗୁଡ଼ିକୁ ଦମନ କରିବା ପାଇଁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଚାମେଲି ଓଝା। ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଏଭଳି ସମସ୍ୟା ଦେଖାଯାଇଥିଲା, ଜିଲ୍ଲାପାଳଙ୍କୁ ଏ ନେଇକି ଲିଖିତ ଭାବରେ ଜଣାଇଥିଲେ ଯେ ତାଙ୍କ କାର୍ଯ୍ୟ ଗୁଡ଼ିକ କରାଯାଉ ନାହିଁ ବୋଲି। ଜିଲ୍ଲାପାଳ ମଧ୍ୟ ତାଙ୍କୁ ଏକ କମିଟି ଗଠନ କରାଯାଇଥିଲା, ତା ଦେହରେ ଅତିରିକ୍ତ ଜିଲ୍ଲାପାଳ ରହିଥିଲେ, ପିଡି ରହିଥିଲେ, ମହାକାଳପଡ଼ା ବ୍ଲକ ରହିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ରହିଥିଲେ। ସମସ୍ତେ ଏକ ଟିମ୍ ମଧ୍ୟ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ, ଚାମେଲି ଓଝାଙ୍କୁ ଡକାଯାଇଥିଲା ଏବଂ ତାଙ୍କର କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ରହିଛି, କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ସାଙ୍କସନ କରାଯାଇଛି, ପଇସା ପଡି ରହିଛି, ସେଗୁଡ଼ିକର ମଧ୍ୟ ଯାଞ୍ଚ କରାଯାଇଥିଲା।
ଠିକ ଅଛି। ତେବେ 27 ତାରିଖରେ ଭୋଟ ରହିଛି, ଭୋଟିଂ ହେବ, ଏଥିରେ ଅନାସ୍ଥା କାଟ ଖାଉଛି କି ନାହିଁ ନା ଅଡୁଆ ଅଧିକ ବଢିବ, ରାଜନୈତିକ କ୍ୟାରିୟର ଉପରେ ତାଙ୍କର ପ୍ରଭାବ ପଡ଼ିବ, ତାପରେ ସମସ୍ତଙ୍କ ନଜର।
କିନ୍ତୁ
ଧନ୍ୟବାଦ କୈଳାସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପିଲାଙ୍କ ପଢ଼ା ବହିରେ ତ୍ରୁଟି ପ୍ରସଙ୍ଗ, ଅକ୍ଟୋବର ସୁଦ୍ଧା ୱେବସାଇଟ୍ରେ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ସଂଶୋଧନ ପାଇଁ ଘରୋଇ ଫାର୍ମକୁ ଦାୟିତ୍ୱ ଦିଆଯାଇଛି। 4ରୁ 5ଟି ପର୍ଯ୍ୟାୟରେ ଯାଞ୍ଚ ହେବ ଏବଂ ତାର ସଂଶୋଧନ ମଧ୍ୟ କରାଯିବ। 20 ତାରିଖରେ ଟେଣ୍ଡର ଆହ୍ୱାନ କରାଯାଇଛି। 26 ତାରିଖ ଆବେଦନର ଶେଷ ତାରିଖ ରହିଛି। 27 ତାରିଖ ଦିନ ଟେଣ୍ଡର ଖୋଲାଯିବ ଏବଂ 7 ଦିନ ଘରୋଇ ସଂସ୍ଥାକୁ ଦାୟିତ୍ୱ ମିଳିବ। ଦାୟିତ୍ୱ ମିଳିବାର ମାସେ ଭିତରେ ସବୁ କାମ ଶେଷ ହେବ। ପ୍ରଥମେ ପ୍ରସ୍ତୁତ ପାଣ୍ଡୁଲିପିକୁ ବିଷୟଭିତ୍ତିକ ବିଶେଷଜ୍ଞମାନେ 4ରୁ 5ଟି ପର୍ଯ୍ୟାୟରେ ସମୀକ୍ଷା ଏବଂ ସଂଶୋଧନ କରିବେ। କରିକୁଲମ ଡେଭଲପମେଣ୍ଟ ସେଲ୍ କାର୍ଯ୍ୟର ତଦାରଖ କରି ସାର୍ଟିଫିକେଟ୍ ଦେବା ପରେ ହିଁ ଫାର୍ମକୁ ଟଙ୍କା ପ୍ରଦାନ କରାଯିବ। କୌଣସି ଅବହେଳା ଦେଖାଦେଲେ ସମ୍ପୃକ୍ତ ଫାର୍ମକୁ ପେମେଣ୍ଟ ମିଳିବ ନାହିଁ। ଅକ୍ଟୋବର ସୁଦ୍ଧା ଏହି ସମସ୍ତ କାର୍ଯ୍ୟ ଶେଷ ହେବା ପରେ ଛାତ୍ରଛାତ୍ରୀମାନେ ଏକ ସମ୍ପୂର୍ଣ୍ଣ